Hallelujah, hallelujah, hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ତୁମରି ମହିମା ହଉ, ତୁମରି ଗୌରବ ହଉ ପିତା ପରମେଶ୍ୱର। ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ତୁମରି ସ୍ତୁତି, ତୁମରି ପ୍ରଶଂସା ସଦା ସର୍ବଦା ଆମମାନଙ୍କ ଜୀବନରେ ହେଉଥାଉ। ପବିତ୍ର ପିତା ପରମେଶ୍ୱର, ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟକର୍ମୀ ପରମେଶ୍ୱର ଅଟ। ତୁମେ ଚମତ୍କାରୀ ପିତା ପରମେଶ୍ୱର ଅଟ। ତୁମରି ହସ୍ତରେ ପ୍ରତ୍ୟେକ କାର୍ଯ୍ୟ ହୋଇପାରେ ପିତା। ଆଉ ସେହି ବିଶ୍ୱାସ, ସେହି ଭରସା ନେଇକି ପିତା ପରମେଶ୍ୱର, ପ୍ରତ୍ୟେକ +2 ଆଉ 10th କ୍ଲାସ୍ର ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କୁ ତୁମରି ହସ୍ତରେ ସମର୍ପଣ କରୁଅଛି ପିତା ପରମେଶ୍ୱର। ଯେତେ ଷ୍ଟୁଡେଣ୍ଟମାନେ ପରମେଶ୍ୱର ପରୀକ୍ଷା ପାଇଁ ପ୍ରାର୍ଥନା କରିବା ପାଇଁ କମେଣ୍ଟ କରିଅଛନ୍ତି ବା ପ୍ରାର୍ଥନା ଅନୁରୋଧ ଦେଇଅଛନ୍ତି ପିତା, ସେମାନଙ୍କୁ ମଧ୍ୟ ତୁମରି ହସ୍ତରେ ଆଣିଅଛି ପିତା ପରମେଶ୍ୱର। ସେମାନଙ୍କର ପ୍ରାର୍ଥନା ଅନୁରୋଧକୁ ତୁମରି ଚରଣ ତଳରେ ସମର୍ପଣ କରୁଅଛି। କାରଣ ପିତା ପରମେଶ୍ୱର, ସମସ୍ତେ ତୁମକୁ ବିଶ୍ୱାସ କରନ୍ତି, ଭରସା କରନ୍ତି, ଆଉ ସେହି ଆଶା ଓ ଭରସାରେ ପିତା ପରମେଶ୍ୱର ତୁମ ଉପରେ ବିଶ୍ୱାସ କରିକି ପ୍ରାର୍ଥନା ଅନୁରୋଧ ଦେଇଅଛନ୍ତି। କାରଣ ତୁମେ ଚମତ୍କାରୀ ପିତା ପରମେଶ୍ୱର ଅଟ। ତୁମେ ଚମତ୍କାର କରିକି ଦେଖାଇବ ପିତା ପରମେଶ୍ୱର। ଆଉ ଆଗାମୀ ଦିନରେ ଯେଉଁ ଏକ୍ଜାମ୍ ଆସୁଅଛି ପିତା, ସେହି ଏକ୍ଜାମ୍ରେ ଯେତେ ବି କ୍ୱେଶ୍ଚେନ୍ ଆସିବ ପିତା, ଯେତେ ବି କ୍ୱେଶ୍ଚେନ୍ ଆସିବ, ପ୍ରତ୍ୟେକ କ୍ୱେଶ୍ଚେନ୍ର ଆନ୍ସର୍କୁ ସଠିକ୍ ଭାବରେ ସମସ୍ତେ ଏକ୍ଜାମ୍ରେ ଲେଖିପାରିବେ ପରମେଶ୍ୱର, ସେଥିପାଇଁ ତୁମେ ସାହାଯ୍ୟ କର। ପବିତ୍ର ପିତା ପରମେଶ୍ୱର, ଯେତେ ପିଲା ଛୁଆମାନେ ପିତା ପ୍ରିପେରିଂ କରୁଅଛନ୍ତି ଏକ୍ଜାମ୍ ପାଇଁ ପରମେଶ୍ୱର, ସମସ୍ତଙ୍କ ଜୀବନରେ କାର୍ଯ୍ୟ କର। ମାନସିକ ଶକ୍ତିକୁ ତୁମେ ବଢ଼ାଅ ପିତା ପରମେଶ୍ୱର। ପ୍ରତ୍ୟେକ ପ୍ରକାରର ସୁସ୍ଥି ଲାପରବାହୀକୁ ଯୀଶୁଙ୍କ ନାମରେ ତୁମେ ଦୂର କର ପିତା ପରମେଶ୍ୱର। ଯେପରି ହାର୍ଡ଼ୱାର୍କିଂ କରିପାରିବେ, ପରିଶ୍ରମ କରିପାରିବେ, ଶରୀରରେ କୌଣସି ପ୍ରକାର ଅସୁସ୍ଥତା, ରୋଗ ବ୍ୟାଧି, ଶୈତାନର କାର୍ଯ୍ୟ ଯେପରିକି ନ ହେବ ପିତା ପରମେଶ୍ୱର। ସୁସ୍ଥତାରେ ରହିକି ପରମେଶ୍ୱର, ଷ୍ଟ୍ରଙ୍ଗଲି ପରମେଶ୍ୱର ଯେପରି ପରିଶ୍ରମ କରିବେ ପରମେଶ୍ୱର। ଆଉ ସେହି ଏକ୍ଜାମ୍ ହଲ୍ରେ ଯେତେବେଳେ ଯିବେ, ସେହି କ୍ୱେଶ୍ଚେନ୍କୁ ଯେତେବେଳେ ପଢ଼ିବେ ପରମେଶ୍ୱର, ତାହା କେବଳ ପ୍ରିପେୟାର କରିଥିବାରୁ ପରମେଶ୍ୱର ସେମାନେ ସେହି କ୍ୱେଶ୍ଚେନ୍କୁ ଦେଖିବେ ଯେ ପ୍ରିପେୟାର କରିଥିବାରୁ ହିଁ ସେହି ପ୍ରିପେୟାରର ପରମେଶ୍ୱର ସେହି କ୍ୱେଶ୍ଚେନ୍ ଆସିଅଛି। ଆଉ ସେଥିର ପ୍ରତ୍ୟେକ କ୍ୱେଶ୍ଚେନ୍ର ଆନ୍ସର୍ ସେମାନେ ଜାଣି ସାରିଅଛନ୍ତି। ଆଉ ସେମାନେ ଖୁସିର ସହିତ ଲେଖିକି ପରମେଶ୍ୱର ସେହି ହଲ୍ରୁ ବାହାରିବେ। ତୁମରି ମହାନ ନାମରେ ଧନ୍ୟବାଦ ଦେଇକି ପରମେଶ୍ୱର ସେମାନେ ବାହାରିବେ। କାରଣ ସେମାନେ ଯାହା ପଢ଼ିଥିଲେ ସେ ଭିତରୁ ହିଁ ପରମେଶ୍ୱର ସେହି କ୍ୱେଶ୍ଚେନ୍ ଆସିଥିଲା। କାରଣ ସେମାନେ ସେହି ଏକ୍ଜାମ୍ରେ ସେହି ଉତ୍ତମ କ୍ୱେଶ୍ଚେନ୍କୁ ଦେଖିକି ଖୁସି ଓ ଆନନ୍ଦର ସହିତ ଲେଖିକି ଆସୁଅଛନ୍ତି। ଏହା ଆମେ ବିଶ୍ୱାସ କରୁଅଛୁ, କାରଣ ତୁମରି ଶକ୍ତି ଦ୍ୱାରା ଏହା ହେବ। ତୁମରି ଚମତ୍କାର ଶକ୍ତି, ଆଶ୍ଚର୍ଯ୍ୟକାରୀ ଶକ୍ତି, ସାମର୍ଥ୍ୟମୟ ଶକ୍ତି ଠାରୁ ଏହା ହେବ, ଆମେ ବିଶ୍ୱାସ କରୁଅଛୁ। ପବିତ୍ର ପିତା ପରମେଶ୍ୱର, ଏହା ତୁମର ନ୍ୟୁ ଜେନେରେସନ୍ ଅଟେ ପିତା। ଆଉ ଏମାନଙ୍କୁ ତୁମେ ସାହାଯ୍ୟ କରିବ, ଆଗକୁ ବଢ଼ାଇବ, ଉନ୍ନତି ପ୍ରଦାନ କରିବ, ଆମେ ବିଶ୍ୱାସ କରୁଅଛୁ। ପବିତ୍ର ପିତା ପରମେଶ୍ୱର, 10th କ୍ଲାସ୍ରେ, +2ରେ ଯେତେ ବି ପରମେଶ୍ୱର ସବଜେକ୍ଟ ଅଛି, ଯେତେ ବି ବୁକ୍ ମାନେ ଅଛନ୍ତି ପିତା, ସବୁ ବୁକ୍କୁ ପରମେଶ୍ୱର ଭଲ ଭାବରେ ପଢ଼ିବେ। ଆଉ ଯେତେବେଳେ ପଢ଼ିବେ ପରମେଶ୍ୱର, ତାହା ମନରେ ରହିଯିବ ପରମେଶ୍ୱର, ନ ଭୁଲିବେ ପିତା ପରମେଶ୍ୱର, ସେଥିପାଇଁ ତୁମେ ସାହାଯ୍ୟ କର। ହେ ପବିତ୍ର ପିତା ପରମେଶ୍ୱର, ହେ ରାଜାମାନଙ୍କର ରାଜା, ହେ ପ୍ରଭୁମାନଙ୍କ ପ୍ରଭୁ, ତୁମେ ଜ୍ଞାନ ପ୍ରଦାନ କରିବାର ପରମେଶ୍ୱର ଅଟ, ତୁମେ ଆଗକୁ ବଢ଼ାଇବାର ପରମେଶ୍ୱର ଅଟ। ଆଉ ଆମେ ବିଶ୍ୱାସ କରୁଅଛୁ ପିତା, ଏହି ପ୍ରାର୍ଥନାକୁ ତୁମେ ଶୁଣୁଅଛ ଆଉ ତୁମରି ନ୍ୟୁ ଜେନେରେସନକୁ ତୁମେ ପ୍ରିପେୟାର କରିବ ପିତା, ଆଗକୁ ବଢ଼ାଇବା ପାଇଁ, ଉନ୍ନତି ଦେବା ପାଇଁ ପରମେଶ୍ୱର। କାରଣ ତୁମରି ଜୟଜୟକାର ହେବ, ତୁମରି ମହିମା ହେବ, ତୁମରି ଗୌରବ ହେବ ପିତା ପରମେଶ୍ୱର, ତୁମେ ଦୟା କର। ପବିତ୍ର ପିତା ପରମେଶ୍ୱର, କେତେକ ମା ବାପା, କେତେକ ସନ୍ତାନମାନେ ପିତା ଟାର୍ଗେଟ ରଖିଥାନ୍ତି ପରସେଣ୍ଟେଜ ଆଣିବା ପାଇଁ, ତୁମେ ଦୟା କର, ସେମାନଙ୍କୁ ନିରାଶ ହେବାକୁ ଦିଅ ନାହିଁ ପିତା ପରମେଶ୍ୱର। ଯେଉଁ ଆଶା ଓ ଯେଉଁ ଭରସା ନେଇକି ତୁମରି ଚରଣ ତଳକୁ ଆସିଅଛନ୍ତି ପିତା, କେବେ ସେମାନେ ନିରାଶ ନ ହେବେ ଯେପରିକି। ହେ ପରମେଶ୍ୱର, ଗୋଟିଏ ମନୁଷ୍ୟ ଯେତେବେଳେ ନିରାଶ ଆଉ ଚିନ୍ତା ହୋଇକି ପରମେଶ୍ୱର ତୁମରି ଚରଣ ତଳକୁ ଆସିଥାଏ, ସେ କେବଳ ଆଶା ନେଇକି ଆସିଥାଏ, ଭରସା ଓ ବିଶ୍ୱାସ ନେଇକି ଆସିଥାଏ। ଆଉ ସେ ଯେତେବେଳେ ଖାଲି ହସ୍ତରେ ଚାଲିଯିବ ତୁମରି ଚରଣ ତଳକୁ ଆସିକି ପିତା, ସେ ଭାଙ୍ଗିଯିବ ପରମେଶ୍ୱର। ତୁମେ ତାଙ୍କ ପ୍ରତି ଦୟାବନ୍ତ, କୃପାବନ୍ତ ହୁଅ। ସେମାନଙ୍କୁ ଭାଙ୍ଗିବା ପାଇଁ ଦିଅ ନାହିଁ ପିତା, ସେମାନଙ୍କୁ ନିରାଶ ହେବା ପାଇଁ ଦିଅ ନାହିଁ ପିତା ପରମେଶ୍ୱର। ଆଉ କେତେ ମା ବାପା ଯେ ପରମେଶ୍ୱର ସେମାନଙ୍କର ଏକ୍ଜାମ୍ର ରିଜଲ୍ଟ ଶୁଣିବା ପାଇଁ ପରମେଶ୍ୱର କେତେ ଯେ ପ୍ରାର୍ଥନା କରୁଥିବେ, କେତେ ଯେ ଉପବାସ କରୁଥିବେ, ତୁମ ଉପରେ ବିଶ୍ୱାସ ଓ ଭରସା ରଖିକି ନିଜ ଗୃହରେ ପ୍ରାର୍ଥନା ମଧ୍ୟ କରୁଥିବେ ପିତା, ତୁମେ ସେମାନଙ୍କୁ ତୁମେ ଦୟା କର, ସେମାନଙ୍କୁ ତୁମେ ଅନୁଗ୍ରହ କର। ସେହି ଗୃହରେ ପିତା ତୁମରି ଦୟା ଓ କରୁଣା ବର୍ତ୍ତାଅ, ସେମାନଙ୍କର ସହବର୍ତ୍ତୀ ହୁଅ। ଯାହା ଆଶା ଆକାଂକ୍ଷା ରଖିଅଛନ୍ତି, ସେହି ଆଶା ଓ ଆକାଂକ୍ଷାକୁ ତୁମେ ପୂର୍ଣ୍ଣ କର ପିତା। ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ସେମାନେ ଏହି ପ୍ରକାର ଆଶା ମଧ୍ୟ ରଖିଥାନ୍ତି ଯେ ଏହି ପୁଅ କି ଏହି ଝିଅ ଯଦି ବଢ଼ିବ, ତାହେଲେ ଏହି ଗୃହକୁ ସମ୍ଭାଳିବ ବୋଲିକି ପିତା ପରମେଶ୍ୱର। ଏହାର ଭବିଷ୍ୟତ ଯଦି ବନିବ, ତାହେଲେ ଆମ ଗୃହ ସୁଖ ଶାନ୍ତିରେ ରହିବ ବୋଲିକି ପିତା ପରମେଶ୍ୱର। ହେ ପବିତ୍ର ପିତା, ହେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କ ପ୍ରଭୁ, ତୁମେ ପ୍ରାର୍ଥନା ଶ୍ରବଣକାରୀ ପିତା ପରମେଶ୍ୱର ଅଟ। ଯେଉଁମାନେ ମନେ ରଖିପାରୁନାହାନ୍ତି ପିତା, ସେମାନଙ୍କୁ ସ୍ମରଣ ଶକ୍ତି ତୁମେ ବଢ଼ାଅ। ସେମାନେ ପାଠ ପଢ଼ିକି ଯେପରି ମନେ ରଖିପାରିବେ ଆଉ କନଫିଡେଣ୍ଟ ରହିପାରିବେ ଯେ ମୁଁ ଏକ୍ଜାମରେ ନିଶ୍ଚିତ ଭାବରେ ଟପ୍ କରିବି ବୋଲିକି, ଉତ୍ତମ ରିଜଲ୍ଟ ରଖିବି ବୋଲିକି ପିତା ପରମେଶ୍ୱର ତୁମେ ସାହାଯ୍ୟ କର। କାରଣ ତୁମେ ଶକ୍ତିଦାତା ପରମେଶ୍ୱର ଅଟ। ତୁମେ ସମସ୍ତ ସନ୍ତାନମାନଙ୍କୁ ତୁମେ ଛୁଅଁ ପିତା ପରମେଶ୍ୱର। ସେମାନେ ଯେପରି ପୁରା କନଫିଡେନ୍ସରେ ଆସିଯିବେ ଯେ ମୁଁ ଏକ୍ଜାମ ଦେଇକି ଉତ୍ତମ ରିଜଲ୍ଟ ପାଇପାରିବି, ଯୀଶୁଙ୍କ ନାମରେ ମୁଁ ଉତ୍ତମ ରିଜଲ୍ଟ ପାଇବି ବୋଲିକି ପରମେଶ୍ୱର ଯେପରି କନଫିଡେଣ୍ଟ ଆସିବ, ପରମେଶ୍ୱର ସେଥିପାଇଁ ସାହାଯ୍ୟ କର। କୌଣସି ଷ୍ଟୁଡେଣ୍ଟ ମାନେ ଯେପରି ନିରାଶ ନ ହେବେ, କୌଣସି ଷ୍ଟୁଡେଣ୍ଟ ମାନେ ହତାଶ ନ ହେବେ, ପରମେଶ୍ୱର ସେଥିପାଇଁ ତୁମେ ସାହାଯ୍ୟ କର। ଯେତେବେଳେ ସେମାନେ ସେହି ଖାତାରେ ଲେଖିବା ପାଇଁ କ୍ୱେଶ୍ଚିନ୍କୁ ଦେଖିବେ, ସେତେବେଳେ ଆନନ୍ଦିତ ଓ ଖୁସିର ସହିତ ସେହି କ୍ୱେଶ୍ଚିନ୍ର ଆନ୍ସରକୁ ଦେବେ ପିତା, ସେଥିପାଇଁ ତୁମେ ସାହାଯ୍ୟ କର। ହେ ପବିତ୍ର ପିତା ପରମେଶ୍ୱର, କାରଣ ତୁମ ପାଖରେ ଏହି ପ୍ରକାର ଶକ୍ତି ଅଛି ପିତା, ତାହା ସେହି ଏକ୍ଜାମର କ୍ୱେଶ୍ଚିନ୍ କୌଣସି ପ୍ରକାର ସେହି ସନ୍ତାନମାନଙ୍କୁ ନିରାଶ କରିପାରିବ ନାହିଁ। ତୁମେ ସେହି ଶକ୍ତି ତୁମେ ପ୍ରଦାନ କର। ଆଜି ଆମେ ମାଗୁଅଛୁ, ତୁମରି ଚରଣ ତଳକୁ ଆସିଅଛୁ ପିତା, ଆଉ ଯେଉଁମାନେ ମାଗନ୍ତି ତାଙ୍କୁ ତୁମେ ଦେବାର ପରମେଶ୍ୱର ଅଟ। କାରଣ ତୁମ ପାଖରେ କିଛି ଜିନିଷର ଅଭାବ ନୁହେଁ, ପ୍ରତ୍ୟେକ ଜିନିଷ ସମ୍ପୂର୍ଣ୍ଣ ଭାବରେ ତୁମ ପାଖରେ ଭରପୁର ଅଛି ପିତା। ଆଉ ତୁମରି ସନ୍ତାନମାନଙ୍କୁ ମାଗିବା ପାଇଁ ତୁମରି ବାକ୍ୟରେ ଲେଖାଯାଇଅଛି, ତୁମେ ମାଗ, ତୁମକୁ ଦିଆଯିବ ବୋଲିକି ପିତା। ଆମେ ମାଗୁଅଛୁ, ତୁମେ ଆମକୁ ଦେବ ପିତା, କାରଣ ଆମେ ତୁମକୁ ପ୍ରେମ କରୁ ଆଉ ତୁମେ ମଧ୍ୟ ଆମକୁ ପ୍ରେମ କର ପିତା। ତୁମରି ବାକ୍ୟରେ ଚାଲିବା ପାଇଁ ଆମେ ପରମେଶ୍ୱର ପ୍ରିପେୟାର ହେବୁ ପିତା ପରମେଶ୍ୱର। ଆନନ୍ଦିତର ସହିତ ଆମର ବିଶ୍ୱାସ ଆହୁରି ଅଧିକ ବଢ଼ିବ। ଆମେ ଅନେକ ଲୋକଙ୍କ ସମ୍ମୁଖରେ ପିତା ପରମେଶ୍ୱର ତୁମରି ସାକ୍ଷ୍ୟ ଦେବୁ ଯେ ପରମେଶ୍ୱର ଆମମାନଙ୍କ ଜୀବନରେ ଏହି ପ୍ରକାର କାର୍ଯ୍ୟ କରୁଅଛନ୍ତି, ଏହି ପ୍ରକାର ଚମତ୍କାର କଲେ ଯେ ମୁଁ ଏହି ପ୍ରକାର ଲେଖିଥିଲି ଆଉ ଏହି ପ୍ରକାର ରିଜଲ୍ଟ ପାଇଲି ବୋଲିକି ପିତା। ତୁମେ ମହିମା ପାଇବ, ତୁମେ ଗୌରବ ପାଇବ, ତୁମରି ନାମର ଜୟଜୟକାର ହେବ ପିତା। ତୁମେ ସାହାଯ୍ୟ କର। ହେ ସାହାଯ୍ୟକାରୀ ପିତା ପରମେଶ୍ୱର, ହେ ଭଲ ଓ ମନ୍ଦକୁ ଜାଣିବାର ପରମେଶ୍ୱର, ହେ ଉତ୍ତମ ରାସ୍ତା ଦେଖାଇବାର ପରମେଶ୍ୱର, ହେ ଆଲୋକ ଓ ଜ୍ୟୋତି ପ୍ରଦାନ କରିବାର ପରମେଶ୍ୱର, ହେ ଉନ୍ନତି ପ୍ରଦାନ କରିବାର ପରମେଶ୍ୱର, ତୁମେ ଦୟା କର, ତୁମେ ଦୟା କର ପିତା। ଯେତେ ଯେତେ ପରମେଶ୍ୱର ଏକ୍ଜାମ ପାଖକୁ ଆସିଯାଇଥାଏ ପିତା, ସେତେ ସେତେ ତୁମରି ନ୍ୟୁ ଜେନେରେସନର ତୁମରି ସନ୍ତାନମାନଙ୍କର ମନ ଆହୁରି ଚିନ୍ତିତ ହୋଇଯାଇଥାଏ। ପ୍ରତ୍ୟେକ ଚିନ୍ତାକୁ ତୁମେ ଦୂର କରିକି କନଫିଡେଣ୍ଟ ପ୍ରଦାନ କର ପିତା। ସେମାନେ ଆନନ୍ଦିତ ଓ ଖୁସିର ସହିତ ଗୋଟିଏ କନଫିଡେଣ୍ଟରେ ଥିବେ ଯେ ମୋ ସହିତ ମୋର ପରମେଶ୍ୱର ଅଟନ୍ତି, ମୋର ସୃଷ୍ଟିକର୍ତ୍ତା ଅଟନ୍ତି, ଯିଏକି ଅସମ୍ଭବକୁ ସମ୍ଭବ କରିକି ଦେଖାଇଥାନ୍ତି, ସେହି ପରମେଶ୍ୱର ମୋ ସଙ୍ଗରେ ଅଛନ୍ତି ଆଉ ନିଶ୍ଚିତ ଭାବରେ ମୁଁ ଏକ୍ଜାମରେ କ୍ଲିୟରଲି ଉତ୍ତମ ରିଜଲ୍ଟ ପାଇବି ବୋଲିକି ପିତା। ଆଉ କୌଣସି ସନ୍ତାନମାନେ ଆନନ୍ଦିତର ସହିତ ପରମେଶ୍ୱର ଯେପରିକି ତୁମରି ଚରଣ ତଳରେ ଆସିକି ପରମେଶ୍ୱର ପ୍ରାର୍ଥନା କରିବେ, ବିଶ୍ୱାସ କରିବେ ପରମେଶ୍ୱର, ସେଥିପାଇଁ ସାହାଯ୍ୟ କର। ହେ ପବିତ୍ର ପିତା ପରମେଶ୍ୱର, ଆଜି ତୁମରି ଚରଣ ତଳରେ ବିଶ୍ୱାସ ଓ ଭରସାର ସହିତ ସମସ୍ତ ଷ୍ଟୁଡେଣ୍ଟମାନେ, ସମସ୍ତ ପ୍ୟାରେଣ୍ଟସ୍ ମାନେ ପିତା ପ୍ରାର୍ଥନା ଅନୁରୋଧ ଦେଇଅଛନ୍ତି। ଏହି ଅନୁରୋଧକୁ ପରମେଶ୍ୱର ତୁମେ ବେକାରରେ ଯିବା ପାଇଁ ଦେବ ନାହିଁ, ଶୈତାନକୁ ହସିବା ପାଇଁ ଗୋଟିଏ ମୌକା ଦେବ ନାହିଁ ପିତା। ଏହା ଆମେ ବିଶ୍ୱାସ କରୁଅଛୁ, କାରଣ ଶୈତାନ ସବୁବେଳେ ପରମେଶ୍ୱର ତୁମରି ସନ୍ତାନମାନଙ୍କୁ ତଳରେ ପକାଇବା ପାଇଁ ଚେଷ୍ଟା କରିଥାଏ, ସବୁବେଳେ ଅପମାନ କରିବା ପାଇଁ ଚେଷ୍ଟା କରିଥାଏ। ହେଲେ ପିତା, ତୁମେ ଜୀବନ ଦେବାର ପରମେଶ୍ୱର ଅଟ, ତୁମେ ଲଜ୍ଜିତ ହେବାରୁ ବଞ୍ଚାଇବାର ପରମେଶ୍ୱର ଅଟ, ଆଉ ତୁମେ ପରମେଶ୍ୱର ନିଜ ସନ୍ତାନର ଭବିଷ୍ୟତ ଗଢ଼ିବାର ପରମେଶ୍ୱର ଅଟ। ସେଥିପାଇଁ ପିତା, ଆମେ ବିଶ୍ୱାସ କରୁଅଛୁ ତୁମେ ଶୈତାନକୁ ହସିବାର ମୌକା ନ ଦେବ ବୋଲି। ଆମେ ପରମେଶ୍ୱର ବିଶ୍ୱାସ କରୁଅଛୁ ତୁମେ ଅପମାନ ଆଉ ଲଜ୍ଜିତ ହେବା ପାଇଁ ନ ଦେବ ବୋଲିକି। ହାଲେଲୁୟା ପରମେଶ୍ୱର। କାରଣ ଜଣେ ମନୁଷ୍ୟ ଯଦି ପିତା ଏହି ଏକ୍ଜାମରେ ଫେଲ୍ ହୋଇଯାଇଥାଏ ବା ରିଜଲ୍ଟ କମ୍ ଆସିଥାଏ, ତାହେଲେ ଜଗତର ମନୁଷ୍ୟମାନେ ଅନେକ ପ୍ରକାର କଥା ଥଟ୍ଟା ଓ ତାଡ଼ନା କରିଥାନ୍ତି, ଅନେକ ପ୍ରକାର କଥା କହିକି ଲଜ୍ଜିତ ଫିଲ୍ କରାଇଥାନ୍ତି। ପିତା, ତୁମେ ଜାଣିଅଛ, ତୁମେ ଅନ୍ତର୍ଯାମୀ ପିତା ପରମେଶ୍ୱର ଅଟ। ସେଥିପାଇଁ ତୁମେ ସାହାଯ୍ୟ କର, ସେହି ଲଜ୍ଜିତ, ସେହି ଅପମାନରୁ ଆମ୍ଭମାନଙ୍କୁ ବଞ୍ଚାଅ ପିତା। ହାଲେଲୁୟା। ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ମୁଁ ବିଶ୍ୱାସ କରେ ତୁମେ ମୋର ପ୍ରାର୍ଥନାକୁ ଶୁଣିଅଛ ବୋଲିକି। ହେ ପବିତ୍ର ପରମେଶ୍ୱର, ଆଉ ଥରେ ସେହି ପୁଅ ଝିଅମାନଙ୍କୁ ତୁମରି ହସ୍ତରେ ସମର୍ପଣ କଲି। ଯେଉଁ ଯେଉଁ ସବଜେକ୍ଟ ପଢ଼ୁଅଛନ୍ତି, ତାହା ମନରେ ରହିଯିବ, ମାନସିକ ଶକ୍ତି ସେଥିପାଇଁ ତୁମେ ବଢ଼ାଅ ପିତା। ଆଉ ଏକ୍ଜାମ୍ ହଲ୍ରେ ଯେତେବେଳେ ଯିବେ ପିତା, କ୍ୱେଶ୍ଚେନ୍କୁ ଦେଖିକି ସେମାନେ ଆନନ୍ଦିତ ହେବେ, ଖୁସି ହେବେ ଆଉ ପ୍ରତ୍ୟେକ ଆନ୍ସର୍ ଆମେ ଜାଣିଅଛୁ ବୋଲିକି ସେହି ଖାତାରେ ଲେଖିବେ ପିତା। ତୁମରି ନାମରେ ଜୟ ଜୟକାର କରିବେ, ତୁମକୁ ଧନ୍ୟବାଦ ଦେଇକି ସେହି ଖାତାକୁ ଟିଚରମାନଙ୍କୁ ସମର୍ପଣ କରିକି ଏକ୍ଜାମ୍ ହଲ୍ରୁ ବାହାରିବେ ପିତା, ତୁମରି ମହିମା କରିବା ପାଇଁ। ସେଥିପାଇଁ ତୁମେ ସାହାଯ୍ୟ କର। ହେ ପବିତ୍ର ପିତା ପରମେଶ୍ୱର, ତୁମେ ପ୍ରାର୍ଥନା ଶ୍ରବଣକାରୀ ପିତା ପରମେଶ୍ୱର ଅଟ। ଆମ ପ୍ରାର୍ଥନାକୁ ତୁମେ ଶ୍ରବଣ କରିଅଛ, ଆମ ପ୍ରାର୍ଥନାର ଉତ୍ତରକୁ ତୁମେ ଦେଇଅଛ। ତୁମରି ଶକ୍ତି, ତୁମରି ସେହି ଆଶ୍ଚର୍ଯ୍ୟକାରୀ ଶକ୍ତିକୁ ତୁମେ ଆମ୍ଭମାନଙ୍କ ଜୀବନରେ ପ୍ରଦାନ କରିସାରିଅଛ। ଆଉ ଆଜିଠାରୁ ଏକ୍ଜାମ୍ର ଶେଷ ହେବା ପର୍ଯ୍ୟନ୍ତ ଏହି ଶକ୍ତି ଆମ୍ଭମାନଙ୍କ ଜୀବନରେ କାର୍ଯ୍ୟ କରିବ ଆଉ ଏକ୍ଜାମ୍ରେ ଆମେ ଗୋଟିଏ ଉତ୍ତମ ରିଜଲ୍ଟ ପାଇବା ପର୍ଯ୍ୟନ୍ତ ପିତା, ସେହି ଶକ୍ତି ଆମମାନଙ୍କର ଜୀବନରେ ଥିବ ଆଉ ଆମେ ଆନନ୍ଦିତ ହେବୁ, କନଫିଡେଣ୍ଟ ଥିବୁ, ତୁମରି ମହିମା କରିବୁ, ତୁମରି ଜୟ ଜୟକାର କରିବୁ, ତୁମରି ସାକ୍ଷ୍ୟ ଦେବୁ। ସେଥିପାଇଁ ତୁମେ ସାହାଯ୍ୟ କର। ହେ ଦୟାମୟ, ହେ ପ୍ରେମ ମହାପବିତ୍ର ରାଜାମାନଙ୍କର ରାଜା, ପ୍ରଭୁମାନଙ୍କ ପ୍ରଭୁ, ତୁମେ ଆମମାନଙ୍କର ପ୍ରାର୍ଥନାକୁ ଶୁଣିଲ ଆଉ ଉତ୍ତର ଦେଲ ବୋଲି ବିଶ୍ୱାସ କରି ଆଉ ଥରେ ସମସ୍ତ ପରିବାରକୁ, ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ଆଉ ମୁଁ ନିଜେ ତୁମରି ହସ୍ତରେ ସମର୍ପଣ ହୋଇ ଏହି ପ୍ରାର୍ଥନା ତୁମରି ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍।